ମୁଁ ଆଜି ଆପଣମାନଙ୍କୁ ବ୍ଲାଉଜ୍ର ବ୍ୟାକ୍ ପାର୍ଟ ଡିଜାଇନ୍ କହିଦେବି। ଭିଡ଼ିଓକୁ ଆଗକୁ ବଢ଼ିବା ଆଗରୁ ମୋ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଏଠି ମୁଁ ଲଟକନ୍ ପାଇଁ କ୍ରସ୍ ପଟି ୟୁଜ୍ କରୁଛି। ଦେଖନ୍ତୁ, ମୁଁ ଏଠି ପାଇପିନ୍ ବନେଇବି। କ୍ରସ୍ ପଟି ଦେଖ, ଫ୍ଲେକ୍ସିବୁଲ୍ ଅଛି, ଟାଣିଲେ ଯେତେ ଟାଣିଲେ ସେତେ ସରୁଥିବ କ୍ରସ୍ ପଟି ଏଇଟା। ଏଇ କ୍ରସ୍ ପଟିକୁ ଆମେ ଫୋଲ୍ଡିଂ କରିବା ସିଧା ପଟରୁ। ଦେଖନ୍ତୁ, ଏଇଟା ମୋ ଭିତର ପାଖକୁ ସିଧା ପଟ ରହିବ, ଓଲଟା ପଟେ ହିଁ ଆମର ସିଲେଇ ଆସିବ। ଏମିତି ଆମର ସିଲେଇ କରିନେବା ସାଇଡ଼୍ ସାଇଡ଼୍ରୁ। ଗୋଟେ ଷ୍ଟିକ୍ର ହେଲ୍ପ ନେବି ଆଉ ଏକୁ ଓଲଟେଇ ଦେବି। ଓଲଟେଇ ଦେଲେ ଆମର ପାଇପିନ୍ ବନିଯିବ, ଲଟକନ୍ ପାଇଁ ଯେଉଁ ପାଇପିନ୍ ବନିଯିବ। ମୁଁ ଏଠି ଚାରିଟା ପାଇପିନ୍ ବନେଇ ଦେଇଛି। ଆଉ ନେକ୍ସଟ ଆମେ ଲଟକନ୍ ବନେଇବା। ଲଟକନ୍ ପାଇଁ ମୁଁ ଏଠି ଗୋଟେ କପଡ଼ା ନେଇଯାଇଛି ଆଉ 4 ଇଞ୍ଚରେ ଏମିତି 4 4 ଇଞ୍ଚରେ ମୁଁ ତାକୁ ଗୋଲେଇ ସେପ୍ ଦେଇଦେବି। ଫୋର୍ ଫୋଲ୍ଡ କରିଦେଲି କପଡ଼ାକୁ, ଫୋର୍ ଫୋଲ୍ଡ କରିଦେବି ଆଉ 4 ଇଞ୍ଚରେ ରାଉଣ୍ଡ ସେପ୍ ଦେଇଦେବି। ସେପ୍ ଦେଇଦେଇକି ଚାରିପଟୁ ଏମିତି କଟିଂ କରିନେବି, ଯେମିତି ଆମର ଗୋଲେଇ ସେପ୍, ପୁରା ରାଉଣ୍ଡ ସେପ୍, ଗୋଲେଇ ସେପ୍ ଆସିଯିବ। ଗୋଲେଇ ସେପ୍ ଆସିଗଲା ପରେ ଆମେ ତାକୁ ପୁରା ମିଡ଼ିଲ୍ ପଏଣ୍ଟରୁ କଟ୍ କରିନେବା ଆଉ ଉପର ପଏଣ୍ଟରେ ଗୋଟେ କଟ୍ ଦାଗ ଦେଇଦେବା। ଏମିତି ଦେଖନ୍ତୁ, କଟ୍ ଦାଗ ଦେଇଦେଲେ ଏମିତି ଆମର ଗୋଟେ ଲଟକନ୍ ହେଇଗଲା। ଆଉ ସାଇଡ଼୍ ସାଇଡ଼୍ରୁ ଯଦି ପିକୋ ମେସିନ୍ ଅଛି ତ ପିକୋ କରିନିଅନ୍ତୁ, ଯଦି ପିକୋ ମେସିନ୍ ନାହିଁ ତ ଏମିତି ବିନା ପିକୋ ମେସିନ୍ ସାହାଯ୍ୟରେ ବି ଆପଣ ସିଲେଇ କରିପାରିବେ। ଏମିତି ସାଇଡ଼୍ ସାଇଡ଼୍ରୁ ରାଉଣ୍ଡ କରିକି ତାକୁ ସିଲେଇ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଚାରିଟା ଏମିତି ଚାରିଟା ପିସ୍ ବନେଇ ନେଇଛି। ସେମିତି ରାଉଣ୍ଡ ସେପ୍ ଦେଇକି ତାକୁ ମଝିରୁ କଟ୍ କରିବ ଆଉ ଚାରିପଟୁ ସିଲେଇ କରିନେଇଛି। ଏମିତି ମୁଁ ଚାରି ପିସ୍ ବନେଇ ଦେଇଛି ଆମର ଚାରିଟା ଲଟକନ୍ ପାଇଁ। ନେକ୍ସଟ ଆମେ ଲଟକନ୍ରେ ପାଇପିନ୍ ବସେଇବା। ଦେଖନ୍ତୁ, ଏମିତି ଆମେ ଓଲଟା ପଟେ ନେଇଯିବା ଆଉ ଯେମିତି ଆମର ପାଇପିନ୍ ବସା ହୁଏ, ସେମିତି ଆମେ ସେ ଯେଉଁ କଟ୍ ଦାଗ ଅଛି, କଟ୍ ଦାଗ ଉପରେ ପାଇପିନ୍ ପକାଇଦେବା ଆଉ ସାଇଡ଼୍ରୁ ସିଲେଇ କରିନେବା। ଲଟକନ୍କୁ ସାଇଡ଼୍ରୁ ସିଲେଇ କରିନେବା। ଏମିତି ଆମେ ସବୁ ସିଲେଇ କରିନେବା। ଏଠି ଆମର ସବୁ ଲଟକନ୍ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମ ଲଟକନ୍ ଆଉ କେତେ ବଡ଼ ବଡ଼ ସାଇଜ୍ର ବି ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଏମିତି ଆମର ବ୍ୟାକ୍ ପାଇଁ ଲଟକନ୍ ହେଇଗଲା। ନେକ୍ସଟ ଆମେ ବ୍ୟାକ୍ ପାର୍ଟକୁ ବନେଇବା ଆଉ ଲଟକନ୍ ବସେଇବା। ଦେଖନ୍ତୁ, ବ୍ୟାକ୍ ପାର୍ଟ ମୁଁ ଏଠି ଖାଲି ବ୍ୟାକ୍ ପାର୍ଟରେ ହିଁ କହିବି ଆଉ ଫ୍ରଣ୍ଟ ପାର୍ଟ କହିବିନି। ମୁଁ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ, ଷ୍ଟିଚିଂ ପୁରା ଭିଡ଼ିଓ ୟା ପୂର୍ବରୁ ଦେଇଛି। ଆପଣମାନେ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଭିଡ଼ିଓ ଦେଖିଦିଅନ୍ତୁ। ଦେଖନ୍ତୁ, ଆମର ଏଠି ସବୁ ଲଟକନ୍ ହେଇଗଲା। ନେକ୍ସଟ ଆମେ ବ୍ଲାଉଜ୍ରେ ଲଟକନ୍ ବସେଇବା। ମୁଁ ଏଠି ବ୍ୟାକ୍ ପାର୍ଟର କଟିଂ କରିନେଇଛି। ବ୍ୟାକ୍ ପାର୍ଟ ଉପରେ ସିଧା ପଟେ ଉଲଟେଇବା ଆଉ ଅସ୍ତ୍ର ତାପରେ ଏମିତି ଅସ୍ତ୍ରକୁ ସାଇଜ୍ କରି ରଖିନେବା। ଅସ୍ତ୍ରକୁ ସାଇଜ୍ କରି ରଖିନେଲା ପରେ ଆମେ 2ରେ ଆଉ 4ରେ ଏମିତି କାନ୍ଧରୁ ନେବା। 2ରେ ଆଉ 4ରେ, 2ରେ ଆଉ 4ରେ ଦୁଇଟା ଏମିତି ମାର୍କ କରିନେବା। 2ରେ ଆଉ 4ରେ ଦୁଇଟା ମାର୍କ କରିନେବା। ଦେଖନ୍ତୁ, ମୁଁ ଏଠି ଦୁଇଟା ମାର୍କ କରିନେଇଛି ଆଉ ଏଇଟା ସିଧା ପଟେ ହିଁ ହେବ। ନେକ୍ସଟ ଆମେ ଲଟକନ୍ ଯେଉଁ ବନେଇଥିବା, ସେ ଲଟକନ୍କୁ ଯେଉଁଠି 2 ଆଉ 4 ଦେଇଥିଲେ, ଏମିତି ଦେଖନ୍ତୁ, ମୁଁ ଯେମିତି ପୁରଉଛି ଲଟକନ୍ ତା ଭିତରେ, ସେମିତି ମାନେ ଅସ୍ତ୍ର ଆଉ କପଡ଼ା ମଝିରେ ଏମିତି ପୁରେଇବା। ପୁରେଇକି ତା ଦେହରେ ପିନ୍ ସେଟ୍ କରିନେବା। ଏଠି ମୁଁ ବଲ୍ ପେନ୍ ସେଟ୍ କରିନେଉଛି। ଏମିତି ପୁରେଇକି, କପଡ଼ା ପୁରେଇକି ଦୁଇ ଚାରିପଟରୁ ଆମେ ଆମର ଚାରିଟା ଲଟକନ୍ ଥିଲା, ଡବଲ୍ ବନ୍ଧା ବନେଇବା, ସେଥିପାଇଁ ଚାରିଟା ଲଟକନ୍ ଆମେ ଏମିତି 2ରେ ଆଉ 4ରେ ଯେଉଁଠି ମାର୍କ କରିଥିବା 2 ଆଉ 4ରେ, ସେମିତି ଏଠି ଲଟକନ୍ ଦେଇକି ତାକୁ ସେଟ୍ କରିନେବା। ସେଟ୍ କରିନେଲା ପରେ ଆମେ ଚାରିପଟୁ ତାକୁ ସିଲେଇ କରିନେବା। ନେକ୍କୁ ସିଲେଇ କରିସାରିଲା ପରେ ଆମେ ଯେତିକି ଏକ୍ସଟ୍ରା କପଡ଼ା ଅଛି, ତାକୁ କଟ୍ କରିକି କାଟିକି ବାହାର କରିନେବା। ଏବେ ଆମେ ଅସ୍ତ୍ରକୁ ଓଲଟା ପଟକୁ ଉଲଟେଇ ଦେବା ଆଉ ବ୍ଲାଉଜକୁ ସିଧା କରିନେବା। ସିଧା କରିନେଲେ ଆମର ଲଟକନ୍ ଭିତର ପଟକୁ ରହିଯିବ। ଆଉ ଏମିତି ଉଲଟେଇ ସାରିଲା ପରେ ଆମ ନେକ୍ର ସାଇଡ଼୍ ସାଇଡ଼୍ରୁ, ପୁରା ସାଇଡ଼୍ ସାଇଡ଼୍ରୁ ଆଉ ଗୋଟେ ସିଲେଇ ପକାଇ ନେବା। ପୁରା ସାଇଡ଼୍ ସାଇଡ଼୍ରୁ ପୁରା ସାଇଜ୍ କରିକି ଓଲଟେଇ ଦିଅନ୍ତୁ। ଓଲଟେଇ ସାରିଲା ପରେ ପୁରା ସାଇଡ଼୍ ସାଇଡ଼୍ରୁ ଆଉ ଗୋଟେ ସିଲେଇ ପକାଇ ନେବା। ଦେଖନ୍ତୁ, ଆମର ଏଠି ନେକ୍ ହେଇଗଲା। ଏବେ ଆମେ ବ୍ଲାଉଜ୍ର ଚାରିପଟରୁ ସିଲେଇ ପକାଇ ନେବା ଆଉ ତଳପଟେ କପଡ଼ା ପକାଇକି ତାକୁ ଓଲଟେଇ ନେବା। ଏଠି ଦେଖନ୍ତୁ, ମୁଁ ଚାରିପଟେ ସିଲେଇ କରିନେଇଛି ଆଉ ଏ ତଳପଟେ କପଡ଼ା ପକାଇକି ଓଲଟେଇ ଦେଇଛି। ଏଇଟା ଆମର ହେମିଂ ହେବ, ହାତରେ ସିଲେଇ କରିବି ଏଇଟା। ତ ଏମିତି ଦେଖନ୍ତୁ ହେଇଗଲା। ନେକ୍ସଟ ଆମେ ଆମର ଯେଉଁ ଡିଜାଇନ୍ କରିବା ପାଇଁ ଚାହୁଁଥିବା, ଡିଜାଇନ୍ ଆମର ପାଇପିନ୍ ପକାଇବା ପାଇଁ ଚାହୁଁଥିବା, ଏଠି ମୁଁ ଲେସ୍ ଦେବି। ଦେଖନ୍ତୁ, ମୋର ଏଠି ପୁରା ପତଳା ଛୋଟ ଛୋଟ ଠିକିରି ଟାଇପ୍ର ଲେସ୍ ଅଛି। ତ ସେଇ ଲେସ୍କୁ ୟୁଜ୍ କରିବି। ଆପଣ ଆପଣଙ୍କ ହିସାବରେ ଲେସ୍ ୟୁଜ୍ କରନ୍ତୁ। ଏଠି ଦେଖନ୍ତୁ, ମୁଁ ସାଇଡ଼୍ ସାଇଡ଼୍ରୁ ଚାରିପଟେ ରାଉଣ୍ଡ କରିକି ଲେସ୍ ପକାଇ ନେବି। ଏଠି ଆମର ବ୍ଲାଉଜ୍ ହେଇଗଲା। ଦେଖନ୍ତୁ, ଡବଲ ବନ୍ଧା ବାଲା ବ୍ଲାଉଜ୍, ଆମର ଦୁଇଟା ଜାଗାରେ ବନ୍ଧା ରହିବ, ଡବଲ ଲଟକନ୍ ବାଲା ବ୍ଲାଉଜ୍। ଏଠି ଦେଖନ୍ତୁ, ମୋର ହେଇଗଲା ବ୍ୟାକ୍ ଡିଜାଇନ୍। ଆଉ ଲଟକନ୍ ବି ଦେଖନ୍ତୁ, ପୁରା ଲେହେଙ୍ଗା ଡିଜାଇନ୍ରେ ହେଇଛି। ଏମିତି ଆପଣ ଲେହେଙ୍ଗାରେ ବି ୟୁଜ୍ କରିପାରିବେ, ବହୁତ ବଢ଼ିଆ ଦେଖାଯିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାରଣ ମୁଁ ବହୁତ ସାରା ଭିଡ଼ିଓ ଏବେ ରିସେଣ୍ଟ ଆଣିବାକୁ ଯାଉଛି। ତ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ।